ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ଆଗରୁ ଶୁଣିଥିଲେ ଯେ ଶ୍ରୀକୃଷ୍ଣ ବର୍ଚ୍ଛା ନେଇକି ଜଙ୍ଗଲକୁ ଯାଇଛନ୍ତି ଆଉ ଯମୁନା ନଦୀ କୂଳରେ ଯାଇକି ସେ କଦମ୍ବ ଗଛରେ ବସିଛନ୍ତି ଏବଂ ଗୋପାଳ ପୁଅମାନଙ୍କୁ କହିଛନ୍ତି ଯେ ତୁମେମାନେ ସୋଲ ଯମୁନା ନଦୀରୁ ନେଇ ଆସ। ସେ ସୋଲକୁ କାଟିକି ହାର କରିକି ପିନ୍ଧିଛନ୍ତି, କର୍ଣ୍ଣରେ କୁଣ୍ଡଳ କରିକି ପିନ୍ଧିଛନ୍ତି ଏବଂ ଗୋପାଳ ପୁଅମାନଙ୍କୁ କହିଛନ୍ତି ଯେ ମୁଁ କେମିତି ଦିଶୁଛି ନା ବହୁତ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଗୋପାଳ ପୁଅମାନେ କହିଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଆପଣ ନାଚନ୍ତୁ, ଆମେ ଦେଖିବୁ। ଶ୍ରୀକୃଷ୍ଣ ତାକୁ କହିଛନ୍ତି ଯେ ମୁଁ ନାଚିବି, ତୁମେ ତାଳ ଧରିବ। ତେଣୁ ସେ ଖେମଟା ନାଚ ନାଚିଛନ୍ତି। ଗୋପାଳ ପୁଅମାନେ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୋରେ, ଜଗେ ଶ୍ରୀକୃଷ୍ଣ ନାରାୟଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରି ବୋଲ। ଆସନ୍ତୁ ଶୁଣିବା ତାପରେ କ'ଣ ହେଲା। ଗୋପ ପୁଅମାନେ ଚାହିଁ ମହାହର୍ଷ ହୁଅନ୍ତି, ଶ୍ରୀକୃଷ୍ଣଙ୍କ ନୃତ୍ୟ ଦେଖି ସର୍ବେ ନିସ୍ତରନ୍ତି। ନାଚ ସରିବାରୁ ହରି ବୋଇଲେ ବଚନ, ବର୍ତ୍ତମାନ ବଳରାମ ଚାହିଁ ବଦୟନ୍ତି ଜନାର୍ଦ୍ଦନ। ମାତା ଦେଇଥିଲେ ଭାଇ ଅଧାମ ଲୁଟିଏ, ଭୋକ ଲାଗିଲାଣି ଆସ ଖାଇବା ଥୋକାଏ। ବଳରାମ ବୁକୁଚିରେ ତାହା ବାନ୍ଧିଥିଲେ, ଶ୍ରୀକୃଷ୍ଣ ଛାମୁରେ ନେଇ ବେଗ କରିଦେଲେ। ସବୁ ପୁଅଙ୍କୁ ଡାକିଣ ଆଣିଲେ ଶଙ୍କର, ବୃଷଭ ମାସ ଆଶ୍ୱିନ ପକ୍ଷ ତୃତୀୟାର। ମୂଳା ନାମ ନକ୍ଷତ୍ର ଯେ ଅଟଇ ସେଦିନ, କଦମ୍ବ ତଳେ ଭୁଞ୍ଜନ୍ତି ବସି ନନ୍ଦନନ। ସବୁ କୁମରଙ୍କୁ ଦେଲେ ଖଣ୍ଡେ ଖଣ୍ଡେ ବାଣ୍ଟି, କୃଷ୍ଣଙ୍କୁ ନିଅଣ୍ଟ ହେଲା ଗୋପାଳ ନଣ୍ଟି। ଶ୍ରୀକୃଷ୍ଣ ଲସିଲେ ବନ ଇଚ୍ଛିଲେ ବନ ଭୋଜି କରିବାର, ବଳରାମ ଆଦି ସର୍ବେ ହୋଇଲେ ବାହାର। ଗୋପାଳ ପୁଅମାନଙ୍କୁ ସଙ୍ଗେ ଘେନି ଗଲେ, ସେମାନଙ୍କୁ ଘେନି ବିଜେ ନିଜେ ବନ ଭୋଜି କଲେ। ଯେଉଁ ଚ୍ୟୁତ ଫଳ ପଡ଼ିଥାଏ ବୃକ୍ଷ ତଳ, ତାହାକୁ ଭୁଞ୍ଜନ୍ତି ସ୍ୱାମୀ ନନ୍ଦର ଦୁଲାଳ। ସବୁ ପୁଅମାନଙ୍କୁ ଯେ ଘେନି ଭଗବାନ ବୋଲନ୍ତି ସୁସ୍ୱାଦୁ ଫଳ ଦିଅ ହୋ ବହନ। ସବୁ ପୁଅ ଫଳ ଭକ୍ଷଣ କରନ୍ତି, ଯେଉଁ ଫଳ ମିଷ୍ଟ ତାହା ଯତନେ ରଖନ୍ତି। ବଡ଼ ମଧୁର ବୋଲିଣ ଘେନନ୍ତି ହସ୍ତର, ନେଇ ନ ଦିଅନ୍ତି ତାହା ଶ୍ରୀକୃଷ୍ଣ ତୁଣ୍ଡର। ବାବୁ ବଡ଼ ସ୍ୱାଦୁ ଲାଗୁ ଅଛି ଏହି ଆମ୍ବ, ତାହା ନେଇ କୃଷ୍ଣନାଥ ଭକ୍ଷନ୍ତି ଯେ ଆଗ। ଏମନ୍ତ କୁମାରମାନେ ଥୋକାଏ ଭକ୍ଷନ୍ତି, ଯାହା ମିଷ୍ଟ ଲାଗେ ତାହା କୃଷ୍ଣଙ୍କୁ ଦିଅନ୍ତି। ଯେଉଁ ଖାଦ୍ୟ ଯଶୋମତୀ ଦେଇଥିଲେ ଶ୍ରୀକୃଷ୍ଣଙ୍କୁ, ବଳରାମ ତାକୁ ନେଇକି ରଖିଥିଲେ ପାଖରେ। ଯେତେବେଳେ ନାଚ ସରିଗଲା, ବଳରାମ କହିଲେ ଯେ ଭୋକ ଲାଗିଲାଣି, ଚାଲ ସମସ୍ତେ ମିଶିକି ଖାଇବା। ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଲା ପରେ ଶ୍ରୀକୃଷ୍ଣକୁ ଖାଦ୍ୟ ନିଅଣ୍ଟ ହେଲା। ତେଣୁ ଶ୍ରୀକୃଷ୍ଣ କହିଲେ ଯେ ଚାଲ ବନଭୋଜି କରିବା। ବନଭୋଜିକୁ ଯାଇଛନ୍ତି। ଯେଉଁ ଫଳ ସବୁ ପଡ଼ିଛି ତାକୁ ଗୋପାଳ ପୁଅମାନେ ଯେଉଁ ଆମ୍ବ ବା ଯେଉଁ ଫଳ କଷା କି ଆମ୍ବିଳା ଲାଗୁଛି, ତାକୁ ସେମାନେ ନିଜେ ରଖିକି କୃଷ୍ଣକୁ ମିଠା ଫଳ ଦିଅନ୍ତି। ଭୁଞ୍ଜନ୍ତି ସେ ନାରାୟଣ ହର୍ଷ ମନ ହୋଇ, ଉଚ୍ଚିଷ୍ଟ ବୋଲିଣ ତହୁଁ କେହି ନ ବୋଲଇ। ଏକା ଜୀବନ ହୋଇଛି ସବୁ ପୁଅଙ୍କର, ସେମାନେ ବୋଲନ୍ତି ଆମ୍ଭ ଜୀବନ ଶ୍ରୀଧର। ଏହିପରି ପୁଅମାନେ ହୁଅନ୍ତି ଭୋଳମାନ, ଉଚ୍ଚିଷ୍ଟ ଦେଇଛୁ ବୋଲି ନାହିଁ ତାଙ୍କ ଜ୍ଞାନ। ଶ୍ରୀକୃଷ୍ଣଙ୍କୁ ଘେନି ସଙ୍ଗେ ସଙ୍ଗେ ହୁଅନ୍ତି ଭୋଳ, ଶ୍ରୀହରି କରନ୍ତି ତାଙ୍କୁ ଘେନି କୌତୂହଳ। ସେମାନେ ଯେଉଁ ଫଳ ମିଠା ଚାଖିକିରି ଦିଅନ୍ତି, ସେମାନେ କେବେ ଭାବନ୍ତିନି ଯେ ଆମେ ଅଇଁଠା ଦେଉଛୁ ଶ୍ରୀକୃଷ୍ଣଙ୍କୁ। ସମସ୍ତେ ଯେତେବେଳେ ଏକାକାର ହେଇଛନ୍ତି, ତେଣୁ ସେମାନଙ୍କୁ ଅଇଁଠା ଦେଉଛନ୍ତି ବୋଲିକି କିଛି ମନରେ ଲାଗେ ନା। ଲକ୍ଷ କୋଟି ଅଶ୍ୱମେଧ ତୁଳନାକୁ କଲେ, କୃଷ୍ଣ ସଙ୍ଗୀ ଲୋକଙ୍କର ପୁଣ୍ୟ ତହୁଁ ବଳେ। ଧନ୍ୟ ଧନ୍ୟ ଶ୍ରୀକୃଷ୍ଣର ଦୟା, ଧନ୍ୟ ଧନ୍ୟ ଭୃତ୍ୟକୁ ଏମନ୍ତ ଦୟା କରନ୍ତି ସେ ପୁଣ। ପରୀକ୍ଷ ବୋଇଲେ ଶୁକ ମୁନିଙ୍କ ଆଗର, ଭୋ ମୁନି କହିବା ହେଉ ଏଥିର ବିଚାର। ଗୋପାଳ ପୁଅ ପୂର୍ବରେ କେଉଁ ତପ କଲେ, ଶ୍ରୀକୃଷ୍ଣ ସଙ୍ଗରେ ତେଣୁ ସଙ୍ଗତ ହୋଇଲେ। ଶୁକମୁନି ବୋଇଲେ ତୁ ଶୁଣ ନୃପରାଣ, ସତ୍ୟ ଯୁଗେ ବ୍ରହ୍ମା ସଭା କରିଥିଲେ ଜାଣ। ହରି ବୋଲ।